Welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକାଦଶ ପାଠ ମୃତ୍ୟୁ ବିଜୟୀ ବାଳକ ପାଠଟିର ପ୍ରଶ୍ନ ଉତ୍ତର କରିବା। ତା ଆଗରୁ ଆମେ ଟିକେ ଲେଖକ ପରିଚୟ ଜାଣିବା। ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖିଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳାଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି। ଏବେ ଟିକେ ସୂଚନା ଜାଣିବା। ସ୍ୱ ଅର୍ଥ ନିଜର, ସର୍ବସ୍ୱ ଅର୍ଥ ନିଜର ସବୁକିଛି ବା ସମସ୍ତ ସମ୍ପତ୍ତି, ଜୀର୍ଣ୍ଣଶୀର୍ଣ୍ଣ ଅର୍ଥ ଶୁଖି ସରୁ ହୋଇଯାଇଥିବା ବା କ୍ଷୀଣ ଓ ଦୁର୍ବଳ, ଜରା ଅର୍ଥ ବୁଢ଼ା ଅବସ୍ଥା, ବତ୍ସ ଅର୍ଥ ଏଠାରେ ଶିଷ୍ୟ ବା ସ୍ନେହାସ୍ପଦ ବ୍ୟକ୍ତି ବା ପୁତ୍ର ପରିଙ୍କୁ କୁହାଯାଇଛି, ବାଳ ଅର୍ଥ ଶିଶୁ, ବାଳକ ବା ବାଲ୍ୟ, ଅଦେୟ ଅର୍ଥ ଯାହା ନ ଦେବାର ଯୋଗ୍ୟ, ମର୍ମାହତ ଅର୍ଥ ଦୁଃଖରେ ଭାଙ୍ଗି ପଡ଼ିବା, ଉନ୍ମୁକ୍ତ ଅର୍ଥ ଖୋଲା। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ନମ୍ବର ହେଲା, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଉତ୍ତର, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଖ ନମ୍ବର ହେଲା, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ଉତ୍ତର, ଯଜ୍ଞର ନିୟମ ହେଉଛି ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ, ଅତିଥି ଓ ଅଭ୍ୟାଗତଙ୍କର ଅର୍ଚ୍ଚନା କରି ସେମାନଙ୍କୁ ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ ଦେବେ। ଗ, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ଉତ୍ତର, ପିତା ବାଜଶ୍ରବା ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ବିସ୍ମିତ ଓ ମର୍ମାହିତ ହେଲେ। ଘ, ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ଉତ୍ତର, ନଚିକେତାଙ୍କ ପ୍ରଥମ ବର ଥିଲା ତାଙ୍କର ପିତା ପୁତ୍ରକୁ ହରାଇ ଭୋଗ କରୁଥିବା ସନ୍ତାପକୁ ଦୂର କରିବା ପାଇଁ ଯମକୁ ପ୍ରାର୍ଥନା ଏବଂ ପୂର୍ବ ପରି ପିତୃସ୍ନେହ ଲାଭ କାମନା। ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଉତ୍ତର, ନଚିକେତା ଯମରାଜାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ ପାଇଁ ପ୍ରାର୍ଥନା କରିବାରୁ ସେ ଏଭଳି ବର ଦେଇ ଅନ୍ୟ ବର ପ୍ରାର୍ଥନା କରିବାକୁ ତାଙ୍କୁ କହିଥିଲେ। 2 ନମ୍ବର ଉତ୍ତର ଲେଖ। କ, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ଉତ୍ତର, ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂରଦୂରାନ୍ତରରୁ ଆସିଥିବା ଅତିଥି ଅଭ୍ୟାଗତମାନେ ଆସି ଉପସ୍ଥିତ ହୋଇଥିଲେ। ମହର୍ଷି ବାଜଶ୍ରବା ପ୍ରଫୁଲ୍ଲ ମନରେ ଅଭ୍ୟାଗତଙ୍କର ଅର୍ଚ୍ଚନା କରି ନିଜର ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କରିଥିଲେ। ଖ, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ଉତ୍ତର, ବିଶ୍ୱଜିତ ଯଜ୍ଞର ନିୟମାନୁସାରେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ। ମହର୍ଷି ବାଜଶ୍ରବା କେତେକ ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଦାନ କରୁଥିବା ଲକ୍ଷ୍ୟ କରି ଦୁଃଖ ପ୍ରକାଶ କରିଥିଲେ। ପୁନଶ୍ଚ ପୁତ୍ର ପିତାର ଶ୍ରେଷ୍ଠ ସମ୍ପତ୍ତି। ସ୍ନେହରେ ଅନ୍ଧ ହୋଇ ପୁତ୍ରକୁ ଦେବାର ପିତା କୁଣ୍ଠା ପ୍ରକାଶ କରୁଥିବା ଲକ୍ଷ୍ୟ କରି ନଚିକେତା ଦୁଃଖିତ ହେଲେ। ପିତା ଯଜ୍ଞଫଳ ଲାଭରୁ ବଞ୍ଚିତ ହେବେ ଓ ଯଜ୍ଞ ନିଷ୍ଫଳ ହେବା ସୁନିଶ୍ଚିତ ଜାଣି ନଚିକେତା ଦୁଃଖ ଅନୁଭବ କରିଥିଲେ। ଗ, ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ଉତ୍ତର, ନଚିକେତା ତାଙ୍କ ଦ୍ୱିତୀୟ ବରରେ ସଂସାରବାସୀ କିପରି ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତି ଲାଭ କରିବେ, ସେଥିପାଇଁ ଆବଶ୍ୟକ ମନ୍ତ୍ର ଓ ସାଧନା ବିଧି ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲେ। ଏପରି ଏକ ଜଟିଳ ମନ୍ତ୍ର ସାଧନ କରିବା ପାଇଁ ନଚିକେତା ସମର୍ଥ କି ନା ଦ୍ୱନ୍ଦ୍ୱରେ ପଡ଼ି ମନ୍ତ୍ରଟି ପ୍ରଦାନ କଲେ ଓ ପରୀକ୍ଷା କରିବାକୁ ଯମରାଜ ଉଚିତ ମନେକଲେ। ଯମରାଜାଙ୍କୁ ବିସ୍ମିତ ଓ ଚକିତ କରି ସେହି ପରୀକ୍ଷାରେ ନଚିକେତା ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଫଳରେ ସେ ଦ୍ୱିତୀୟ ବର ଲାଭ କରିବା ସଙ୍ଗେ ଯମରାଜାଙ୍କର ପ୍ରିୟ ଭାବେ ଯମଙ୍କ ଗଳାର ରତ୍ନହାର ଲାଭ କରିଥିଲେ। ଘ, ଯମରାଜା ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଉତ୍ତର, ନଚିକେତାଙ୍କ ପ୍ରତି ଯମରାଜା ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀମାନ ତୃତୀୟ ବରରେ ପ୍ରାର୍ଥନା କରିବାକୁ କହିଥିଲେ। ଉଁ, ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇଦେଲେ କାହିଁକି? ଉତ୍ତର, ଦ୍ୱିତୀୟ ବର ମାଗିବାକୁ ଯାଇ ନଚିକେତା ସଂସାରର ସକଳ ବ୍ୟକ୍ତି କିପରି ସାଂସାରିକ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତ ହେବେ, ତହିଁର ଉଚିତ ମାର୍ଗଦର୍ଶନ ସେ ମନ୍ତ୍ର ଦ୍ୱାରା ଶିକ୍ଷା ଲାଭ କରିବାକୁ ପ୍ରାର୍ଥନା କଲେ। ଏପରି କଠୋର ଓ ମର୍ମନ୍ତୁଦ ମନ୍ତ୍ରର ସାଧନା ଓ ଯଜ୍ଞବିଧି ବିଷୟରେ ଯମରାଜ ନଚିକେତାଙ୍କୁ ଶିକ୍ଷା ପ୍ରଦାନ କଲେ। ବାଳକ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ ସେ ସେହି ମନ୍ତ୍ର ବିଷୟରେ କିଛି ପ୍ରଶ୍ନ ପଚାରିଲେ। ନଚିକେତାଙ୍କର ସଠିକ୍ ଉତ୍ତରରେ ଯମରାଜ ଚକିତ ଓ ବିସ୍ମିତ ହେଲେ। ଅତିଶୟ ଆନନ୍ଦିତ ହୋଇ ସେ ପ୍ରିୟ ଶିଷ୍ୟ ନଚିକେତାଙ୍କ ଗଳାରେ ନିଜ ରତ୍ନହାରଟିକୁ ପିନ୍ଧାଇଦେଲେ। 3 ନମ୍ବର, ସରଳାର୍ଥ ଲେଖ। କ, ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ଉତ୍ତର, ଉକ୍ତ ଗଦ୍ୟାଂଶଟି ମୃତ୍ୟୁବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ବାଳକ ନଚିକେତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ। ମହର୍ଷି ବାଜଶ୍ରବା ସେଥିନିମିତ୍ତ ଅତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଆପଣାର ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କଲେ ଓ ଆଶୀର୍ବାଦ କାମନା କଲେ। ଯଜ୍ଞର ଶେଷ ସମୟରେ ପିତା କେତେକ ରୁଗ୍ଣ ଗାଭୀ ଅତିଥିମାନଙ୍କୁ ଦାନ କରୁଥିବା ଲକ୍ଷ୍ୟ କରି ମର୍ମାହତ ହେଲେ। ଯଜ୍ଞର ଶେଷ ସମୟରେ ସେ ଲକ୍ଷ୍ୟ କଲେ ଯେ ତାଙ୍କର ପିତା ସ୍ନେହର ବଶବର୍ତ୍ତୀ ହୋଇ ତାଙ୍କୁ କାହାରିକୁ ଦାନ କରିନାହାନ୍ତି। ତେଣୁ ତତ୍କ୍ଷଣାତ ସେ ପିତାଙ୍କୁ ପ୍ରଶ୍ନ ପଚାରିଲେ ଯେ ତାଙ୍କୁ ପିତା କାହାକୁ ଦାନ କରିଛନ୍ତି? ପୁତ୍ରର ଏ ପ୍ରକାର ପ୍ରଶ୍ନରେ ପିତା ନୀରବ ରହିବା ଲକ୍ଷ୍ୟ କରି ନଚିକେତା ବାରମ୍ବାର ସେହି ପ୍ରଶ୍ନ କରିବାକୁ ଲାଗିଲେ। ବାଜଶ୍ରବା ବିରକ୍ତ ହୋଇ ତାଙ୍କୁ ଯମଙ୍କୁ ଦାନ କରିଛନ୍ତି ବୋଲି କହିବାରୁ ନଚିକେତା ଯଥା ସମୟରେ ଯମପୁରକୁ ଯାତ୍ରା କରିବାକୁ ଅଗ୍ରସର ହେଲେ। ଏହା ଦେଖି ମହର୍ଷି ବିସ୍ମିତ ହୋଇ ତାହା ତାଙ୍କ ଅନ୍ତରର କଥା ନୁହେଁ ବୋଲି କହିବାରୁ ନଚିକେତା ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ତାଙ୍କ ପରି ବିଜ୍ଞ ପିତାଙ୍କ ମୁଖରେ ସତ୍ୟଭଙ୍ଗ କରିବା ଆଦୌ ଉଚିତ ନୁହେଁ। ନଚିକେତା ଉପଯୁକ୍ତ ସମୟରେ ସେହି ପ୍ରଶ୍ନ କରିନଥିଲେ ବାଜଶ୍ରବା ତାଙ୍କୁ ତ୍ୟାଗ କରିନଥାନ୍ତେ କିମ୍ବା ବିଶ୍ୱଜିତ ଯଜ୍ଞର ସୁଫଳ ପାଇପାରିନଥାନ୍ତେ। ଜ୍ଞାନୀ ଲୋକ ସତ୍ୟ ରକ୍ଷା କରିବାକୁ କେବେହେଲେ ପଶ୍ଚାତ୍ପଦ ହୁଏ ନାହିଁ ଏବଂ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି ନଚିକେତା ପିତାଙ୍କୁ କହିଥିଲେ। ଖ, ଆପଣ ବିଜ୍ଞ ହୋଇ ଡଟ୍ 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 ଆପଣଙ୍କ ଶ୍ରେଷ୍ଠ ଧନ। ଉତ୍ତର, ଆପଣ ଡଟ୍ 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 ଆପଣଙ୍କର ଶ୍ରେଷ୍ଠ ଧନ। ଶଂସିତ ଗଦ୍ୟାଂଶଟି ଶ୍ରୀ ଚିନ୍ତାମଣି ବେହେରାଙ୍କ ରଚିତ ମୃତ୍ୟୁବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମହାବିଜ୍ଞ ମହର୍ଷି ବାଜଶ୍ରବା ସତ୍ୟରକ୍ଷାରେ କୁଣ୍ଠା ପ୍ରକାଶ କରିବାରୁ ନଚିକେତା ପିତାଙ୍କୁ ଧର୍ମଦ୍ରୋହୀ ନ ହେବା ପାଇଁ କିପରି ଯୁକ୍ତି ଦର୍ଶାଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସମସ୍ତ ଦାନ କରିବା ବିଧେୟ। ଏହି ଦୃଷ୍ଟିରୁ ମହର୍ଷି ବାଜଶ୍ରବା ଆପଣାର ଭୂମି, ଧେନୁ ଓ ସୁବର୍ଣ୍ଣ ଆଦି ଅତିଥିମାନଙ୍କୁ ଦାନ କରିବାରେ ଲାଗିଲେ ଓ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ଯଜ୍ଞର ଶେଷ ସମୟରେ ନଚିକେତା ଲକ୍ଷ୍ୟ କଲେ ଯେ ସ୍ନେହର ବଶବର୍ତ୍ତୀ ହୋଇ ତାଙ୍କର ପିତା ନିଜର ପ୍ରିୟ ପୁତ୍ରକୁ କାହାକୁ ଦାନ ଦେଇନାହାନ୍ତି। ତେଣୁ ଯଜ୍ଞ ନିଷ୍ଫଳ ହେବା ଆଶଙ୍କାରେ ପିତା ତାଙ୍କୁ କାହାକୁ ଦାନ କରିଛନ୍ତି ବୋଲି ବାରମ୍ବାର ପ୍ରଶ୍ନ କଲେ। ବାଜଶ୍ରବା ବିରକ୍ତ ହୋଇ ତାଙ୍କୁ ଯମକୁ ଦାନ କରିଛନ୍ତି ବୋଲି କହିବାରୁ ନଚିକେତା ଯଥା ସମୟରେ ଯମାଳୟକୁ ଯାତ୍ରା କରିବା ପାଇଁ ଅଗ୍ରସର ହେଲେ। ଏହା ଦେଖି ବାଜଶ୍ରବା ବିସ୍ମିତ ହୋଇ ତାହା ତାଙ୍କ ଅନ୍ତରର କଥା ନୁହେଁ ବୋଲି କହିଲେ। ଏହା ଶୁଣି ବାଳକ ନଚିକେତା ମହାବିଜ୍ଞ ପିତାଙ୍କ ମୁଖରେ ଏହା ଶୋଭା ପାଏ ନାହିଁ ବୋଲି କହିଲେ। ଜ୍ଞାନୀ ଲୋକ ସତ୍ୟ ରକ୍ଷା କରିବାକୁ କେବେହେଲେ ପଶ୍ଚାତ୍ପଦ ହୁଏ ନାହିଁ ଏବଂ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି କହି ସତ୍ୟ ରକ୍ଷାରେ କୁଣ୍ଠା ପ୍ରକାଶ ନ କରିବା ପାଇଁ ପିତାଙ୍କୁ ନଚିକେତା ଅନୁରୋଧ କଲେ। ଗ ସ୍ୱର୍ଗର ଅପୂର୍ବ ଭୋଗବିଳାସ ଡଟ୍ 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 ଅଦେୟ ହୋଇ କିଛି ନାହିଁ। ଉତ୍ତର, ସ୍ୱର୍ଗର ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ନଚିକେତାଙ୍କର ଅପୂର୍ବ ସ୍ମରଣ ଶକ୍ତିରେ ମୁଗ୍ଧ ଯମରାଜଙ୍କର ଅଖଣ୍ଡ କ୍ଷମତା ଓ ସାମର୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜଣେ ଯୋଗ୍ୟ ଶିଷ୍ୟକୁ ବିଜ୍ଞ ଗୁରୁ କିପରି ସବୁକିଛି ଦାନ କରିପାରନ୍ତି, ତାହା ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ମୃତ୍ୟୁର ଦେବତା ଯମରାଜ ନଚିକେତାଙ୍କର ନିର୍ଭୀକତା ଓ ଆତ୍ମବିଶ୍ୱାସ ଦେଖି ତାଙ୍କୁ ତିନିଗୋଟି ବର ପ୍ରଦାନ କରିଥିଲେ। ପ୍ରଥମ ଦୁଇଟିରେ ନଚିକେତା ନିଜ ପିତାଙ୍କର ସନ୍ତାପିତ ମନକୁ ସନ୍ତୋଷ ପ୍ରଦାନ ଓ ଜଗତର ଲୋକମାନଙ୍କ ଦୁଃଖ, ଦୁର୍ଦ୍ଦଶା, ଭୋକ ଓ ଶୋକରୁ ମୁକ୍ତି ନିମିତ୍ତ ମନ୍ତ୍ର ଭିକ୍ଷା କରିଥିଲେ। ଯମରାଜ ନଚିକେତାଙ୍କର ଅପୂର୍ବ ଧୀଶକ୍ତି ଓ ସ୍ମରଣ ଶକ୍ତି ତଥା ଏକାଗ୍ରତାରେ ମୁଗ୍ଧ ହୋଇ ତାଙ୍କୁ ନିଜ ଗଳାର ରତ୍ନହାର ପିନ୍ଧାଇ ଦେଲେ ଓ ତୃତୀୟ ବରରେ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ, ସ୍ୱର୍ଗୀୟ ଭୋଗବିଳାସ, ଅଖଣ୍ଡ ଆଧିପତ୍ୟ ଆଦି ପ୍ରାର୍ଥନା କରିବା ପାଇଁ କହିଲେ।